Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି ଆଉ ମୁଁ ରେଡ଼ି ହେଇକି ଆକ୍ଚୁଆଲି ଅଛି। ଆମେ ଗୋଟେ ଜାଗା ଯିବୁ। କେଉଁଠୁ ଯାଉଛୁ ମୁଁ ସେଇଟା ଆଗକୁ କହୁଛି ଆପଣମାନଙ୍କୁ। ତା ଆଗରୁ ଗୋଟେ କଥା କହିଦେଉଛି। ଆକ୍ଚୁଆଲି ଭଉଣୀ ଆଉ ମୋର ଯିବାର ଥିଲା। ଭଉଣୀ ସକାଳୁ କି ବାହାରି ଯାଇଛି, ମାନେ 9ଟା 9:30 ପାଖାପାଖି ସେ ବାହାରି ଯାଇଛି ତା ସାଙ୍ଗମାନଙ୍କ ସହିତ। ମୋତେ କହିଥିଲା 3:30 ଅନୱାର୍ଡ଼ସ୍ ମୁଁ ପହଞ୍ଚିଯିବି, ତୁ ପୁରା ରେଡ଼ି ଫେଡ଼ି ହେଇକି ଥିବୁ ଆଉ ୱେଟ୍ କରିବାନି, ସାଙ୍ଗେ ସାଙ୍ଗେ ବାହାରିଯିବା। 4ଟା 4:30 ହେଲାଣି, ଦେଖା ଦର୍ଶନ ନାହିଁ। ଏବେ ଫୋନ୍ କରିଥିଲି, କହିଲା ଆହୁରି ମୋତେ ପାଖାପାଖି 15 ମିନିଟ୍ସ ଲାଗିବ। ତ ମୁଁ ଯାଉଛି, ଫଟାଫଟ ରେଡ଼ି ହେଇଯିବି। ଅଲମୋଷ୍ଟ ମାନେ ସବୁକିଛି ମୁଁ ଡନ୍ କରିନେଇଛି, ଖାଲି ମୋତେ ଡ୍ରେସ୍ ପିନ୍ଧିବାର ଅଛି। ତ ମୁଁ ବାହାରି ପଡ଼ିବି, ସେ ପହଞ୍ଚିଯିବ ସେଇ ଭିତରେ। ଯାଉଛୁ ସେଇଟା ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ଆମେମାନେ ବି ଡିସାଇଡ଼୍ କରିନୁ। ତ କେଉଁଠୁ ନା କେଉଁଠୁ ଗୋଟେ ଯାଉଛୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ କେଉଁଠିକୁ ଯାଉଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ମୁଁ ପୁରାପୁରି ରେଡ଼ି ହେଇଯାଇଛି, ବଟ୍ ଭଉଣୀର ଦେଖା ଦର୍ଶନ ନାହିଁ। ସେ ମୋତେ କହିଲା 5-10 ମିନିଟ୍ ଲାଗିବ, ମୁଁ ପହଞ୍ଚିଯିବି। ମୁଁ ସେଥିପାଇଁ ଆସିକି ବାଲକୋନିରେ ୱେଟ୍ କରିଛି କେତେବେଳେ ସେ ଆସୁଛି। ମୋତେ କହୁଥିଲା ତୁ ତଳକୁ ହିଁ ଡାଇରେକ୍ଟ ପଳେଇ ଆସ। ଆକ୍ଚୁଆଲି ସେମାନେ ସବୁ ଫ୍ରେଣ୍ଡସ୍ ମିଶିକି ଆଜି ଯାଇଥିଲେ କୋଉଠି ଗୋଟେ ବାହାରକୁ। ଏବେ ପର୍ଯ୍ୟନ୍ତ ଭଉଣୀର କିଛି ଦେଖା ଦର୍ଶନ ନାହିଁ। ତ ମୁଁ ଡିସାଇଡ଼୍ କଲି କି ମୁଁ ଏବେ ଓହ୍ଲେଇକି ତଳକୁ ପଳେଇଯିବି। ଯଦି ରାସ୍ତାରେ ଦେଖା ହେଲା ତ ତାକୁ ମୁଁ କହିବି ତୁ ସେଇଠି ଓହ୍ଲେଇ ଯା, ଅଦରୱାଇଜ୍ ଯେଉଁ ଜାଗାକୁ ଯାଉଛି ସେଇଠୁ ହିଁ ମୁଁ କହିବି ତୁ ଡାଇରେକ୍ଟ ପଳେଇ ଆସ। 15 ମିନିଟ୍ରେ ପହଞ୍ଚି, 20 ମିନିଟ୍ରେ ପହଞ୍ଚି, ତାର ଚାଲିଛି। ଅବଶ୍ୟ ଗୋଟେ ଦୁଇ ଦିନ ତାକୁ ଛୁଟି ହିଁ ମିଳୁଛି, ତ ମୁଁ ବି ସେଥିପାଇଁ ଏତେ କିଛି କୁହେନି। ତୁମେ ଫ୍ରେଣ୍ଡସ୍, ଭଉଣୀ ଛିଡ଼ା ହେଇଛି, ଘରକୁ ତ ଆସିଲାନି। ଓଇ, ଫାଇନାଲି ଏଠି ତାକୁ ମୁଁ ପାଇଲି। ଘରେ ୱେଟ୍ କରି କରି ଆକ୍ଚୁଆଲି ଲେଟ୍ କାହିଁକି ହେଲା, ଯାଇଥିଲା ଯେଉଁ ମାନେ ଟ୍ରାଫିକ୍ରେ ସେମାନେ ରହିଯାଇଥିଲେ, ତ ଟିକେ ସେଥିପାଇଁ ଲେଟ୍ ହେଇଗଲା। ଆଉ ମୁଁ ତାକୁ କହିଲି ତୁ ଆଉ ଘରକୁ ଆସନା, ତ ସେଇଠି ଛିଡ଼ା ହେଇଥା, ମୁଁ ଯାଉଛି। ତ ସେଇଠି ଛିଡ଼ା ହେଇଥିଲା, ଯେମିତିକି ଆପଣଙ୍କୁ ଟିକେ କ୍ଲିପ୍ ନେଇଗଲି, ଦେଖେଇ ଦେଇଛି।
ସନ୍ଧ୍ୟା ହେଇଗଲା ପୁରା।
ହଁ, ଅଲମୋଷ୍ଟ। ଚାଲ ଚାଲ, ହେଲମେଟ୍ ପିନ୍ଧ। ଏବେ ଆମେମାନେ ଏସ୍ପ୍ଲାନେଡ଼୍ରେ ଆସିକି ପହଞ୍ଚି ସାରିଛୁ, ଯେମିତିକି ମୋ ବ୍ୟାକଗ୍ରାଉଣ୍ଡ ଦେଖିଲେ ହିଁ ଆପଣମାନେ ବୁଝିପାରିବେ। ଏଣ୍ଡ ଏଠି ରହିଲା ଭଉଣୀ।
ଫାଇନାଲି ଆମେ ପହଞ୍ଚିଗଲୁ। ବସିଛୁ ଟିକେ, ସାମ୍ନାରେ ବଢ଼ିଆ ହାୱା ହଉଛି।
ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେଖିକି ବୁଝିପାରୁଥିବେ। ଆଉ ମୁଁ ତ ଭାବିଥିଲି ଆକ୍ଚୁଆଲି ବହୁତ ଶୀତ ଲାଗିବ ନୁହଁ, କିନ୍ତୁ ଭିତରେ ନା ବହୁତ ଗରମ ଲାଗୁଛି। ଆଉ ଏବେ ପର୍ଯ୍ୟନ୍ତ ଆମେ କେଉଁ ବି ଷ୍ଟୋର୍ ଭିଜିଟ୍ କରିନୁ।
ଭିତରେ ଜଣା ପଡୁନି।
ମୁଁ ଟିକେ ଆକ୍ଚୁଆଲି ସପିଂ କରିବାର ଅଛି ଆଜି। ସେ ଡ୍ରେସ୍ ବଗେରା କ'ଣ କ'ଣ ସବୁ କିଣିବ କହୁଥିଲା। ଯେହେତୁ ସରସ୍ୱତୀ ପୂଜା ଆସୁଛି ଆଗକୁ, ସେ ସେଇଥିପାଇଁ ଆକ୍ଚୁଆଲି ଯାଉଛି ସପିଂ କରିବା ପାଇଁ। ତ ଗଲା ପରେ ଦେଖାଯିବ କିଣି ସାରିଲା ପରେ ସେ କ'ଣ କିଣୁଛି। ଆକ୍ଚୁଆଲି ମୁଁ ତାକୁ କହୁଥିଲି ଚାଲ ମାର୍କେଟ ବିଲ୍ଡିଂ ପଳେଇବା, ସେଇଠୁ କିଣି ନେବ। ତାକୁ ଟ୍ରେଡିସନାଲ କିଣିବାର ନାହିଁ ନା, ଟ୍ରେଡିସନାଲ କିଣିବାର ନାହିଁ।
ନା, ଟ୍ରେଡିସନାଲ ନୁହଁ।
ତାକୁ କ'ଣ ପସନ୍ଦ ଆସୁଛି ଦେଖିବା। ଚାଲନ୍ତୁ ତାହେଲେ ଯିବା, ଯାଇକି ସପିଂ ସାରେ ଆମେମାନେ, ତାପରେ ଦେଖିବା କ'ଣ ପ୍ଲାନିଂ ହେଉଛି।
ତ ଏବେ ଆମର ସପିଂ ଚାଲିଛି, ମାନେ ମୋର କିଛି କିଛି ଦେଖୁଛି, ବଟ୍ କିଛି ସେମିତି ପସନ୍ଦ ଆସିନି ଏବେ ଯାଏଁ ଫିଲହାଲ। ଦେଖିବା କ'ଣ ଯଦି ଭଲ ଲାଗିବ ନେବି ଆଉ। ଅବଭିୟସଲି ଆଗକୁ ପୂଜା ଆସୁଛି ମାନେ ତ କଲେକ୍ସନ୍ ଭଲ ଆସିଥିବ, ବଟ୍ ନାନୀ ଏଇଠି ଦେଖୁଛି କିଛି କିଛି। ବଢ଼ିଆ ଲାଗୁଛି ଏଇଟା।
ଏର କଲର୍ ଆଉ ଫେବ୍ରିକଟା ବି ବହୁତ ସୁନ୍ଦର। ଏଇଟା ତା ଉପରେ ସ୍ୱେଟର ଅଛି।
ହଁ।
ତ ଫ୍ରେଣ୍ଡସ୍, ଏବେ ଆମର ଏସ୍ପ୍ଲାନେଡ଼ରେ କାମ ସରିଗଲା। ସପିଂ ମାନେ ପୁରା ଭରପୁର ବାଲା ଯେଉଁ କୁହନ୍ତି ନା, ସେଇଟା କଲା ଭଉଣୀ। ମୁଁ କିଛି ବି ସପିଂ କରିନି। ତାପରେ ଆମେ ମାନେ ଏଇଠି ଟିକେ ମାନେ ଆଉ ଡିନର୍ ଆମର କରିବାର ନାହିଁ, ତ ଆମେ ଟିକେ ଆଜି ବହୁତ ଦିନ ପରେ ପିଜା ଖାଇଲୁ। ପିଜା ଆଉ କ'ଣ ମିରିଣ୍ଡା, ବାସ୍ ଏଇଟା ଥିଲା। ଆଉ ଆମର ଡିନର୍ ବି ଆଜି ଘରକୁ ଯାଇକି କରିବାର ନାହିଁ, ସେଥିପାଇଁ ଆମେ କହିଲୁ କି ଖାଇ ନେବା। ତ ମୁଁ ଭାବିଲି କି ବ୍ଲଗ୍ଟା ଚାଲନ୍ତୁ ଏଇଠି ଏଣ୍ଡ କରିଦେଇକି ଏକାଥରେ ମୁଁ ଘରକୁ ଯିବି। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ମେ ବି ଏଇଟା ବହୁତ ଛୋଟ ହେଇଥିବ ବ୍ଲଗ୍ଟା। ତ ଚାଲନ୍ତୁ ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ।